ଆଜି ଆମେ ଦେଖିବା କି ଗାଁର ଝିଅକୁ ଆପଣ କେମିତି ଇମ୍ପ୍ରେସ୍ କରିବେ। ସେଥିପାଇଁ ଯେ ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯଦି ଆପଣ ସେଇ ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନ ଦେବେ ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଝିଅ ନିହାତି ଇମ୍ପ୍ରେସ୍ ହୋଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଦେଖନ୍ତୁ କି ଆପଣଙ୍କୁ ସେସବୁ ଟିପ୍ସ କହିବା ପୂର୍ବରୁ ଆପଣଙ୍କୁ ଏସବୁ ଇମ୍ପୋର୍ଟାଣ୍ଟ କଥା ଜାଣିବା ବହୁତ ଜରୁରୀ ଅଟେ। ତ ଦେଖନ୍ତୁ କି ପ୍ରଥମ ଅଛି କି ଆପଣଙ୍କର ସାହସ। ଦେଖନ୍ତୁ କି ଗାଁର ଝିଅକୁ ପଟାଇବାକୁ ଗଲେ ନା ଆପଣଙ୍କ ପାଖରେ ସାହସ ରହିବା ଦରକାର। କ'ଣ ପାଇଁ କୁହନ୍ତୁ ନା କି ଗାଁର ଝିଅକୁ ଇମ୍ପ୍ରେସ୍ କଲେ ବା ପଟାଇବାକୁ ଗଲେ ନା ଆପଣଙ୍କୁ ବହୁତ ଗୁଡ଼ାଏ ସମସ୍ୟା ସାମ୍ନା କରିବାକୁ ପଡ଼ିବ, ଯେମିତିକି ଲୋକମାନେ ଏଣେ ତେଣେ କଥା କହିବେ, ବୁଝିପାରିଲେ? ଏବଂ ସେକେଣ୍ଡ କଥା ହେଉଛି କି ଆପଣଙ୍କର ଘର ଲୋକ କ'ଣ କହିବେ, ବୁଝିପାରିଲେ? ମାନେ ଦେଖନ୍ତୁ କି ଆପଣଙ୍କର ଘର ପାଖରେ ଆପଣ ପ୍ରେମ ସମ୍ପର୍କ ଗଢ଼ିବାକୁ ଯାଉଛନ୍ତି, ମାନେ ଆପଣଙ୍କ ପାଖରେ ଅଧିକ ଆତ୍ମବିଶ୍ୱାସ ରହିବା ଦରକାର ଏବଂ ଅଧିକ ସାହସ ରହିବା ଦରକାର। ନହେଲେ ଆପଣ ଏଇ କାମଟା କରିପାରିବେ ନାହିଁ ଏବଂ ବା ଡରେ ଡରେ ଆପଣ କାମ କରିବାକୁ ଲାଗିଯିବେ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ସମୟରେ ନା ସଫଳ ହେବେ ନାହିଁ, ବୁଝିପାରିଲେ ନା? ତେଣୁ କରିକି ମୁଁ କହିବି କି ଆପଣଙ୍କ ପାଖରେ ସାହସ ରହିବା ଦରକାର। ତ ଚାଲନ୍ତୁ ଦେଖିବା ସେଇ ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ା କ'ଣ କ'ଣ, ଯାହା ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ତାହା ପ୍ରଥମ ହେଉଛି କି ଆପଣଙ୍କର କି ବନ୍ଧୁତା। ଦେଖନ୍ତୁ କି ଆପଣ ଯେଉଁ ଝିଅକୁ ଇମ୍ପ୍ରେସ୍ କରିବାକୁ ଯାଉଛନ୍ତି ନା, ତ ସେଇ ଝିଅ ସହିତ ଆପଣଙ୍କର ବନ୍ଧୁତା ରହିବା ଦରକାର। ଯଦି ଆପଣଙ୍କର ସେଇ ଝିଅ ସହିତ ଯଦି ସମ୍ପର୍କ ନାହିଁ ବା ବନ୍ଧୁତା ନାହିଁ, ତେବେ ଆପଣ ସେଇ ସହିତ ଫ୍ରେଣ୍ଡସିପ୍ ରଖନ୍ତୁ। ଫ୍ରେଣ୍ଡସିପ୍ ରଖିଲା ପରେ ଆପଣ ତାଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର ଫ୍ରେଣ୍ଡସିପ୍ ନାହିଁ ତ ତୁରନ୍ତ କରନ୍ତୁ। କଲା ମାନେ ଆପଣ ତାଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇଟା ହେଉଛି ଆପଣଙ୍କର ପ୍ରଥମ ପଏଣ୍ଟ, ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେକେଣ୍ଡ ହେଉଛି କି ଆପଣଙ୍କର ଅଧିକ ସମୟ ସ୍ପେଣ୍ଡ କରନ୍ତୁ ଏବଂ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖନ୍ତୁ କି ଆପଣ ଯେତେବେଳେ ଝିଅ ସହିତ କଥା ହେଉଛନ୍ତି ବା ଯେତେବେଳେ ଝିଅ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି ନା, ତ ଦେଖିବେ କି ନର୍ମାଲ୍ ସମୟ ଆମେ ଅତିବାହିତ କରିଥାଉ। ସେ ଯେଉଁ ନର୍ମାଲ୍ ସମୟଟାକୁ ଆପଣ ଟିକେ ମଧୁର ସମୟରେ ପରିଣତ କରନ୍ତୁ। ତ ସେଥିପାଇଁ ଆପଣଙ୍କୁ ଏସବୁ କଥା ଧ୍ୟାନ ପଡ଼ିବ, ଯେମିତିକି ଆପଣ ଯେତେବେଳେ ଟାଇମ୍ ସ୍ପେଣ୍ଡ କରୁଥିବା ସମୟରେ ସେତେବେଳେ ଆପଣ ଝିଅ ସହିତ ଭଲ ଭଲ ବିଷୟ ଉପରେ କଥା ହୁଅନ୍ତୁ ଏବଂ ଝିଅଙ୍କୁ ଆପଣ ପ୍ରଶଂସା କରନ୍ତୁ। ତା ସହିତ ଝିଅଙ୍କୁ ଆପଣ ଏନକରେଜ୍ କରନ୍ତୁ, ତାଙ୍କୁ ମୋଟିଭେଟ୍ କରନ୍ତୁ। ତା ସହିତ ଆପଣ ଝିଅଙ୍କୁ ଆପଣ ହସାନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ, ବୁଝିପାରିଲା? ତ ଏସବୁ କଲେ ନା କ'ଣ କୁହନ୍ତୁ ନା କି ଝିଅଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କର ସେ ଯେଉଁ ନର୍ମାଲ୍ ଟାଇମ୍ଟା ନା ଗୋଟେ ମଧୁର ଟାଇମ୍ରେ ପରିଣତ ହେଇଯିବ। ଏବଂ ଯେତେବେଳେ ନର୍ମାଲ୍ ଟାଇମ୍ଟା ମଧୁର ଟାଇମ୍ରେ ସ୍ପେଣ୍ଡ ହେଇଯିବ ନା, ତ ସେତେବେଳେ ଆପଣ ଦେଖିବେ କି ନା ଝିଅ ଆପଣଙ୍କ ସହିତ କଥା ହେବା ପାଇଁ ଏବଂ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କ ସହିତ ସେ ଡେଲି କଥା ପାଇଁ ଚାହିଁବ ଏବଂ ଡେଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହିଁବ। ତେଣୁ କରିକି ଆପଣ ନର୍ମାଲ୍ ଟାଇମ୍କୁ ଆପଣ ଟିକେ ମଧୁର ଟାଇମ୍ରେ ବା ରୋମାଣ୍ଟିକ୍ ଟାଇମ୍ରେ ପରିଣତ କରନ୍ତୁ, ଯାହା ଝିଅଙ୍କୁ ବହୁତ ଭଲ ଲାଗିବ ଏବଂ ସେ ଆପଣଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହିଁବ। ତ ପରବର୍ତ୍ତୀ କାମ ଆପଣ ଯେଉଁଟା କରିବେ ତାହା ହେଉଛି କି ତାଙ୍କୁ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ, ମୋଟିଭେଟ୍ କରନ୍ତୁ। ଦେଖନ୍ତୁ କି ଦେଖିବେ କି ମଣିଷ ଜୀବନଟା ଦୁଃଖ ଆସେ, ସମସ୍ୟା ଆସେ ଏବଂ ଜୀବନରେ କଷ୍ଟ ମଧ୍ୟ ଆସେ। ତ ସେହି ସମୟରେ ଆପଣ ଝିଅଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ମୋଟିଭେଟ୍ କରନ୍ତୁ, ଏନକରେଜ୍ କରନ୍ତୁ, ଯାହା ଝିଅଙ୍କୁ ବହୁତ ଭଲ ଲାଗିବ, ବୁଝିପାରିଲା? ଦେଖନ୍ତୁ କି ତାଙ୍କ ଜୀବନରେ ଯଦି କୌଣସି ସମସ୍ୟା ଆସୁଛି ନା, ତ ସେହି ସମୟରେ ଆପଣ ତାଙ୍କର ସାଥ ଦିଅନ୍ତୁ, ତାଙ୍କୁ ଏନକରେଜ୍ କରନ୍ତୁ, ମୋଟିଭେଟ୍ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କର ଏସବୁ ବ୍ୟବହାର ଦେଖିକିନା ସେ ପୁରା ଇମ୍ପ୍ରେସ୍ ହେଇଯିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ତାହା ହେଉଛି କି ଆପଣ କେବେ ଝିଅଙ୍କୁ ଦୁଃଖ ଦେବାକୁ ଚେଷ୍ଟା କରିବେ ନାହିଁ, ବରଂ ତାଙ୍କୁ ହସାନ୍ତୁ। ଦେଖନ୍ତୁ କି ଆପଣ ଯେତେବେଳେ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ନା, ସେତେବେଳେ ଆପଣ ଝିଅଙ୍କୁ କେବେ ବି ଦୁଃଖ ପହଞ୍ଚେଇବେ ନାହିଁ, ବରଂ ତାଙ୍କୁ ଭଲ ଭଲ କଥା କହିକି ହସାନ୍ତୁ, ଭଲ ଭଲ କଥା କହି ତାଙ୍କୁ ପ୍ରଶଂସା କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣ ମେଳା ବିଷୟରେ ବା ମେଳା ବୁଲିବାକୁ ଯାଆନ୍ତୁ। ଦେଖନ୍ତୁ କି ଆପଣ ଯେଉଁ ଝିଅକୁ ଇମ୍ପ୍ରେସ୍ କରିବାକୁ ଯାଉଛନ୍ତି ନା, ତ ଦେଖନ୍ତୁ କି ସେଇ ଝିଅ ସହିତ ଆପଣ ମେଳା ବୁଲିବାକୁ ଯାଆନ୍ତୁ। ଦେଖନ୍ତୁ କି ଆପଣ ସେଇ ଝିଅ ସହିତ ମେଳା ବୁଲିବାକୁ ତ ଯାଇପାରିବେ ନାହିଁ, କିନ୍ତୁ ସେ ବି ତ ମେଳା ଯିବ ଏବଂ ସେଇ ସମୟରେ ଆପଣ ବି ମେଳା ଯାଆନ୍ତୁ ଏବଂ ମେଳାରେ ତାକୁ କିଛି କିଣିକି ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ, ବୁଝିପାରିଲେ? ଏବଂ ତାଙ୍କୁ ଲାଗିବ କି ନାଇଁ, ସେଇ ପଡ଼ା ମୋତେ ଏଇ ଗିଫ୍ଟଟା ଦେଇଛି ବୋଲି ଏବଂ ସେଇ ଗିଫ୍ଟଟାକୁ ସେ ଘରେ ଯାଇକି ଭଲ ଭାବରେ ସାଇତିକି ରଖିବ, ବୁଝିପାରିଲେ? ତେଣୁ କରିକି ମେଳାରେ ଆପଣ ତାଙ୍କୁ କିଛି କିଣିକି ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ସ୍ପେଶାଲ୍ ମଧ୍ୟ ଭଲ ଲାଗିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବେ ତାହା ହେଉଛି କି ଭଲ ବ୍ୟବହାର। ଯେ ଦେଖନ୍ତୁ କି ଭଲ ବ୍ୟବହାର ଦେବାକୁ ହେଲେ ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ, ତାହା ହେଉଛି କି ଆପଣ ଝିଅଙ୍କୁ ବୁଝନ୍ତୁ, ବୁଝିପାରିଲେ? ଆପଣ ଝିଅର କଥାକୁ ବୁଝନ୍ତୁ, ଝିଅର ବ୍ୟବହାରକୁ ବୁଝନ୍ତୁ, ଝିଅର ମନର କଥାକୁ ବୁଝନ୍ତୁ ଏବଂ ଝିଅର ଇସାରାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଏସବୁକୁ ବୁଝିପାରିଲେ ନା ଝିଅର, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ଝିଅଙ୍କୁ ଭଲ ଭାବରେ ବ୍ୟବହାର ଦେଇପାରିବେ। ଏବଂ ଆପଣ ଯେତେବେଳେ ଝିଅକୁ ଭଲ ଭାବରେ ବ୍ୟବହାର ଦେଇପାରିଲେ ନା, ତ ଅଟୋମେଟିକଲି ଦେଖିବେ କି ଝିଅଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଏବଂ ଝିଅ ଆପଣଙ୍କ ପ୍ରତି ପୁରା ଇମ୍ପ୍ରେସ୍ ହେଇଯିବ। ଏବଂ ଶେଷ ପଏଣ୍ଟ ଯେଉଁଟା ଆପଣ କରିବେ ତାହା ହେଉଛି କି ଆପଣ ଭଲ ସମୟ ଦେଖିକି ତାଙ୍କୁ ପ୍ରପୋଜ୍ କରିବେ। ଦେଖନ୍ତୁ କି ଯେତେବେଳେ ଆପଣଙ୍କୁ ଲାଗିବ କି ଆପଣ ଏସବୁ କାମ କଲା ପରେ ଯଦି ଝିଅଟା ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେଇଯାଇଛି, ତ ଭଲ ସମୟ ଦେଖିକି ଆପଣ ଝିଅଙ୍କୁ ଭଲ ଜାଗାରେ ପ୍ରପୋଜ୍ କରନ୍ତୁ। ତାପରେ ଦେଖନ୍ତୁ ନା କି ଝିଅ ଆପଣଙ୍କୁ ହଁ ହିଁ ହଁ କହିବ। ତ ଏସବୁ ଟିପ୍ ଆପଣ ଆପ୍ଲାଏ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି କି ଝିଅ ଆପଣଙ୍କୁ ନିହାତି ହଁ କହିବ। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।